ନୋଟବନ୍ଦୀ, ଲକଡାଉନ ଏବଂ ଜିଏସ୍ଟି ପାଇଁ ଋଣ ବୋଝ ଭିତରେ ଫସିଛନ୍ତି ଲୋକେ। ଋଣ ପରିଶୋଧ କରିବାକୁ ଚାହିଁଲେ ମଧ୍ୟ ଆୟର ଉତ୍ସ ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ସକ୍ଷମ ହୋଇପାରୁନି। ଫଳରେ ଋଣମୁକ୍ତ ଭାରତ ଅଭିଯାନ ଡାକରା ଦେଇଛି ଋଣମୁକ୍ତ ଭାରତ ଅଭିଯାନ ସଂଘ। ଯଦି ସରକାର ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରିପାରୁ ନାହାନ୍ତି, ତେବେ ଅତି କମ୍ରେ ଆଉ 2 ବର୍ଷ ଅବଧି ବୃଦ୍ଧି ପାଇଁ ସଂଘ ଦାବି କରିଛି।
ନୋଟବନ୍ଦୀ, ଜିଏସ୍ଟି ଏବଂ କରୋନା ମହାମାରୀ ଯୋଗୁଁ ଦେଶର ବହୁତ ଗୁଡ଼ାଏ ବ୍ୟାପାରୀଙ୍କର ସମସ୍ୟା ବଢ଼ିଯାଇଛି। ସେମାନେ ଋଣଗ୍ରସ୍ତ ହୋଇଯାଇଛନ୍ତି। ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଶ୍ରମିକ ଶ୍ରେଣୀରୁ ଆରମ୍ଭ କରିକି ବ୍ୟାପାରୀ ଗୋଷ୍ଠୀ ମାନେ ସମସ୍ତେ କ୍ଷତିଗ୍ରସ୍ତ ହୋଇଅଛନ୍ତି ଏବଂ ଏହି କ୍ଷତି ଯୋଗୁଁ ବ୍ୟାପାରୀମାନେ ଖାସ୍ କରି ଋଣର ଦଲଦଲରେ ଫସି ଯାଇଛନ୍ତି। ଆଉ ବିଭିନ୍ନ ଋଣ ସମସ୍ୟା ଯୋଗୁଁ ଅନେକ ବ୍ୟାପାରୀ ନିଜ ପରିବାର ସମେତ ଆତ୍ମହତ୍ୟା ମଧ୍ୟ କରିଅଛନ୍ତି।
ବ୍ୟାଙ୍କ ଋଣ ଆଦାୟକାରୀ ସଂସ୍ଥାମାନେ, ପ୍ରାଇଭେଟ୍ ଫାଇନାନ୍ସ ହେଉ କି ବ୍ୟାଙ୍କ ହେଉ, ସେମାନେ ସେମାନଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ସେମାନଙ୍କ ଉପରେ ଚାପ ପକାଉଛନ୍ତି ଯେ ଦେବା ପାଇଁ ତାଙ୍କର ଇଣ୍ଟରେଷ୍ଟ, ଏବଂ ସେମାନେ ଦେଇପାରୁନାହାନ୍ତି ଏବଂ ସେମାନେ ସୁଇସାଇଡ଼ କରିବା ପାଇଁ ମଧ୍ୟ ଆଗଭର ହେଉଛନ୍ତି। ସେମାନଙ୍କୁ ସେଇ ଚାପରୁ ମୁକ୍ତି କରିବା ପାଇଁ ଆମେ ଏଇ ଋଣମୁକ୍ତ ଭାରତ ଅଭିଯାନ କରିଛୁ।